ଆଜି ସୁନାବେଶ ବଡ଼ଦାଣ୍ଡ ଚଳଚଞ୍ଚଳ ଆମେ ଚିତ୍ର ଦର୍ଶକମାନଙ୍କ ପାଖରେ ପହଞ୍ଚାଉଛୁ ଏବଂ ଆଜି ଦିନରେ ନୀତିକାନ୍ତିର ଗୁରୁତ୍ୱକୁ ଆମେ କେମିତି ବୁଝିବା, କ'ଣ ସବୁ ନୀତିକାନ୍ତି ଥାଏ, ଖାସ କରି ଯେଉଁ ହରିଶୟନ ଏକାଦଶୀ ନୀତି, ଏହାର ମାହାତ୍ମ୍ୟକୁ ଆପଣ କେମିତି ବ୍ୟାଖ୍ୟା କରିବେ?
ଜୟ ଶ୍ରୀ ଜଗନ୍ନାଥ। ବିଷ୍ଣୁ ଗୋଟିଏ ବର୍ଷରେ 4 ମାସ ଶୟନ କରିଥାନ୍ତି। ଆମର ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ ବିଷ୍ଣୁ ଶୟନ କରନ୍ତି। ଭାଦ୍ର ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ ସେ ପାର୍ଶ୍ୱ ପରିବର୍ତ୍ତନ କରନ୍ତି ଏବଂ କାର୍ତ୍ତିକ ମାସ ଶୁକ୍ଳ ଏକାଦଶୀ ଦିନ ସେ ଦେବୋତ୍ଥାପନ ଏକାଦଶୀ ହୋଇଥାଏ। ଆମର ଏଇ ଯେଉଁ ରହିଲା ଚତୁର୍ମାସ 4 ମାସ, 4 ମାସ ତ ହରିଶୟନ ହେଇସାରିଲା ପରେ କୌଣସି ଶୁଭ କାର୍ଯ୍ୟ ହୁଏ ନାହିଁ। ବିବାହ, ବ୍ରତ ଆଦି କୌଣସି ଶୁଭ କାର୍ଯ୍ୟ ହରିଶୟନ ବେଳେ ହୁଏ ନାହିଁ। ଏଠି ଆଉ ଗୋଟିଏ କଥା ମୁଁ କହିଦେବାକୁ ଚାହେଁ, ଯଦି ଆମର ଶ୍ରାବଣ, ଭାଦ୍ରବ ବା ଆଶ୍ୱିନ ଏ 3 ମାସ ଭିତରୁ କୌଣସି ଗୋଟିଏ ମାସ 2 ମାସ ପଡ଼ିଗଲା, ସେ ବର୍ଷ ଆଉ ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀରେ ଯାହାକି ଆଜିକୁ ନିର୍ଦ୍ଧାରଣ କରାଯାଇଛି ତାହା କରାଯିବ ନାହିଁ। ସେତେବେଳେ ଶ୍ରାବଣ ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ ହିଁ ହରିଶୟନ ଏକାଦଶୀ କରାଯିବ। ତେଣୁ ସେ ଯେଉଁ ବର୍ଷ ଶ୍ରାବଣ ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ ହରିଶୟନ ଏକାଦଶୀ କରାଯିବ, ସେଦିନ ଶ୍ରୀଗୁଣ୍ଡିଚା ପରେ ମଧ୍ୟ କିଛି ଦିନ ରହିବ ଆମର ରବି ଶୁଦ୍ଧିକି ନେଇକରି ବିବାହ, ବ୍ରତ ଆଦି ଦିନ ନିର୍ଦ୍ଧାରଣ ହୋଇପାରିବ। କିନ୍ତୁ ଯଦି ଯେ ପର୍ଯ୍ୟନ୍ତ ଶ୍ରାବଣ, ଭାଦ୍ରବ, ଆଶ୍ୱିନ ଯଦି 2 ମାସ ନ ପଡ଼ିଥାଏ ବା ମଳ ମାସ ପଡ଼ିନଥାଏ, ତାହେଲେ ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ନ ହୁଏ ହରିଶୟନ ଏକାଦଶୀ ଏବଂ ଭାଦ୍ର ମାସ ଶୁକ୍ଳପକ୍ଷ ଏକାଦଶୀ ନ ହୁଏ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ନ ହୁଏ ଦେବୋତ୍ଥାପନ ଏକାଦଶୀ। ଏ ତିନୋଟିକୁ ଆମେ ବଡ଼ ଏକାଦଶୀ ବୋଲି ମାନ୍ୟତା ଦେଇଥିବା ପରେ ଆଉ ଗୋଟିଏ ମାସ ବଡ଼ ଏକାଦଶୀ ଅଛି, ତାହାକୁ ମାଘ ମାସର ବଡ଼ ଏକାଦଶୀ, ମାଘ ମାସ ଶୁକ୍ଳପକ୍ଷ ଏକାଦଶୀକୁ ମଧ୍ୟ ବଡ଼ ଏକାଦଶୀ କୁହାଯାଏ, କିନ୍ତୁ ତା ନାଁ ଦିଆହେଇଥାଏ ଭୈମୀ ଏକାଦଶୀ। ତେଣୁ ଆଜି ଏ ଯେଉଁ ବଡ଼ ଏକାଦଶୀ, ଆମର ଏକାଦଶୀ ତ ଯେଉଁ ବ୍ରତ ନିର୍ଣ୍ଣୟ କରାଯାଏ, ଆଜି ମଧ୍ୟ ଏହାକୁ ପଦ୍ମା ଏକାଦଶୀ ମଧ୍ୟ କୁହନ୍ତି, କିନ୍ତୁ ସାଧାରଣତଃ ଏହା ହରିଶୟନ ଏକାଦଶୀ ଭାବରେ ଖ୍ୟାତି ଲାଭ କରିଛି ବା ଶାସ୍ତ୍ରୀୟ ମତ ରହିଛି ଏଇଟା ହରିଶୟନ ଏକାଦଶୀ। କାର୍ଯ୍ୟ ବିବାହ ହେଉ ବା ବ୍ରତ ହେଉ ବା ଘର ପ୍ରତିଷ୍ଠା ହେଉ ବା ଶୁଭ ଯେକୌଣସି ଅନୁକୂଳ କାର୍ଯ୍ୟରେ ଆମେ ପ୍ରଥମେ ବିଷ୍ଣୁଙ୍କୁ ସ୍ମରଣ କରିଥାଉ। ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନಂ ମଙ୍ଗଳ ପୁନରୀକାକ୍ଷ ମଙ୍ଗଳ ଗରୁଡ଼ଧ୍ୱଜ ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟଂ ସକଳ କାର୍ଯ୍ୟ ମାଧବ। ତେଣୁ ଯେତେବେଳେ ଆମେ ସକଳ କାର୍ଯ୍ୟରେ ପ୍ରଥମେ ମାଧବଙ୍କୁ ସ୍ମରଣ କରିବା, ଯେତେବେଳେ ମାଧବ ଶୟନ କରିଛନ୍ତି ସେତେବେଳେ ତାଙ୍କୁ ତ ଆମେ ସ୍ମରଣ କଲେ କେବେ ହେଲେ ତାଙ୍କୁ ଆମେ ଜାଗ୍ରତ କରିବାଟା ଠିକ୍ ହେବ ନାହିଁ ବା କୌଣସି ଦେବତାଙ୍କୁ ଜାଗ୍ରତ କରିବାଟା ମଧ୍ୟ ଠିକ୍ ନୁହଁ। ଯେହେତୁ ସେ 4 ମାସ ଶୟନ କରିଥାନ୍ତି, ତେଣୁ ସେତେବେଳେ ଆମର ଯେତେବେଳେ ଦିବ୍ୟ ଅନୁଭବ, ତାଙ୍କ ଦିବ୍ୟ ଉପସ୍ଥିତି ଆମେ ଅନୁଭବ କରିବା କଥା ଯେ ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ, କିନ୍ତୁ ଯେହେତୁ ସେ ଶୟନ କରିଥାନ୍ତି ସେହେତୁ ଆମର କୌଣସି ମାଙ୍ଗଳିକ କାର୍ଯ୍ୟ ହୁଏ ନାହିଁ। କାରଣ ଆମର ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ ଆମେ ବିଷ୍ଣୁଙ୍କୁ ହିଁ ସ୍ମରଣ କରିଥାନ୍ତୁ। ବିଷ୍ଣୁ ହେଉଛି ମଙ୍ଗଳକର୍ତ୍ତା, ବିଷ୍ଣୁ ହେଉଛନ୍ତି ପ୍ରତ୍ୟେକ ଶୁଭ କାର୍ଯ୍ୟର ପ୍ରଥମ ସ୍ମରଣୀୟ ଦେବତା। ଯେହେତୁ ସେ ଶୟନ କରିଥାନ୍ତି, ସେହେତୁ ଆମର କୌଣସି ମାଙ୍ଗଳିକ କାର୍ଯ୍ୟ ହରିଶୟନ ଏକାଦଶୀ ଠାରୁ ଦେବୋତ୍ଥାପନ ଏକାଦଶୀ ପର୍ଯ୍ୟନ୍ତ ହୋଇନଥାଏ।
ଅର୍ଥାତ୍ ଏ ଯେଉଁ ଅବଧି, ଅର୍ଥାତ୍ କେତେ ଦିନ ପର୍ଯ୍ୟନ୍ତ ଏହାକୁ ମାନିବାକୁ ପଡ଼ିଥାଏ, ମାଙ୍ଗଳିକ କାର୍ଯ୍ୟ ହୋଇନଥାଏ, ପରେ ପୁଣି କେବେ ଆରମ୍ଭ କରିବାକୁ ପଡ଼ିଥାଏ ଶୁଭ କାର୍ଯ୍ୟ, ମାଙ୍ଗଳିକ କାମ?
4 ମାସ, 4 ମାସ, ଚାରି, ଏହା 4 ମାସ, ସମ୍ପୂର୍ଣ୍ଣ 4 ମାସ। ବିଷ୍ଣୁ ବର୍ଷକେ 4 ମାସ ଶୋଇଥାନ୍ତି। ବିଷ୍ଣୁ ଶୋଇଥାନ୍ତି 4 ମାସ ଏବଂ ଦୁର୍ଗା ଶୋଇଥାନ୍ତି ଆମର 1 ମାସ। କିନ୍ତୁ ବିଷ୍ଣୁଙ୍କ ପାଇଁ 4 ମାସ ଦେବଶୟନ ଏକାଦଶୀ, ଏହାକୁ ଚତୁର୍ମାସିଆ ବ୍ରତ ମଧ୍ୟ କୁହାଯାଏ। ଏହି ଚତୁର୍ମାସିଆ ବ୍ରତ ଭିତରେ ମଧ୍ୟ ଅନେକ ଲୋକ ଏହାକୁ ଚତୁର୍ମାସିଆ ବ୍ରତ କହନ୍ତି, ଅନେକ ଏହାକୁ ହରିଶୟନ ପର୍ବ କହନ୍ତି। ଏହି ସମୟରେ ଆମେ କୌଣସି ପ୍ରକାର ମାଙ୍ଗଳିକ କାର୍ଯ୍ୟ କରାଯାଏ ନାହିଁ ଏବଂ ସେଭଳିଆ ମଧ୍ୟ ଆମର ଶାସ୍ତ୍ର ପୁରାଣରେ ହରିଶୟନ ଭିତରେ କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ବା ଲିଖିତ ନିଷ୍ପତ୍ତି ବା ସିଦ୍ଧାନ୍ତ ମଧ୍ୟ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।